ନୂଆପଡ଼ା ବିଜେପିରେ କ'ଣ ସବୁ କିଛି ଠିକ୍ ଚାଲିଛି ନା ଭିତରେ ଭିତରେ ଆରମ୍ଭ ହୋଇଗଲାଣି ଶକ୍ତି ପ୍ରଦର୍ଶନର ଲଢ଼େଇ? ଉପନିର୍ବାଚନ ବେଳେ ଯେଉଁମାନେ ଗୋଟିଏ ମଞ୍ଚରେ ଥିଲେ, ଆଜି ସେହି ନେତାମାନେ ଦୁଇଟି ଶିବିରରେ ବିଭକ୍ତ ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଲଢ଼େଇର ସବୁଠାରୁ ବଡ଼ ପ୍ରଭାବ 2029 ବିଧାନସଭା ନିର୍ବାଚନ ଉପରେ ପଡ଼ିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଉପନିର୍ବାଚନ ବେଳେ ଜୟ ଢୋଲକିଆଙ୍କ ବିଜୟ ପାଇଁ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପୁରା ଶକ୍ତି ଲଗାଇଥିଲେ। ଶେଷରେ ଜୟ ଢୋଲକିଆ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେତେବେଳେ ପଣ୍ଡା ପିତା ପୁତ୍ରଙ୍କୁ ମନାଇବା ପାଇଁ ଦଳ ପକ୍ଷରୁ ବିଭିନ୍ନ ପଦପଦବୀର ଆଶ୍ୱାସନା ଦିଆଯାଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ ସରିବା ପରେ ଜୟ ବିଧାୟକ ହେଲେ। ହେଲେ ବସନ୍ତ ଓ ଅଭିନନ୍ଦନଙ୍କ ଭାଗ୍ୟରେ ଏପର୍ଯ୍ୟନ୍ତ କୌଣସି ବଡ଼ ପଦ ଆସିନାହିଁ। ଏହାରି ଭିତରେ ନୂଆପଡ଼ା ବିଜେପି ଦୁଇଟି ଶିବିରରେ ବିଭକ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଜିଲ୍ଲା ସଭାପତି କମଳେଶ ଦୀକ୍ଷିତ, ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡା ରହିଥିବା ବେଳେ ଅନ୍ୟପଟେ ବିଧାୟକ ଜୟ ଢୋଲକିଆ, ଯଦୁମଣି ପାଣିଗ୍ରାହୀ ଓ ପ୍ରସନ୍ନ ପାଢ଼ୀ ଏକାଠି ହୋଇଥିବା କୁହାଯାଉଛି। ଉଭୟ ଗୋଷ୍ଠୀ ମଧ୍ୟରେ ଏବେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଜୟ ଢୋଲକିଆଙ୍କ ନିକଟତା ବଢ଼ିଥିବାରୁ ତାଙ୍କ ସଂଗଠନାତ୍ମକ ପ୍ରଭାବ ମଧ୍ୟ ବଢ଼ିଥିବା ନେଇ ଆଲୋଚନା ହେଉଛି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନିଷ୍ଠ ବୋଲି ଦେଖାଯାଉଥିବାରୁ ବଦଳିଥିବା ରାଜନୈତିକ ସମୀକରଣରେ ତାଙ୍କର ପ୍ରଭାବ ପୂର୍ବ ଭଳି ନାହିଁ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଛି। ଏହି ସୁଯୋଗରେ ଜୟ ଢୋଲକିଆ ନିଜ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଥିବା ବେଳେ ଅଭିନନ୍ଦନ ପଣ୍ଡା ମଧ୍ୟ ଚୁପ୍ ବସିନାହାନ୍ତି। ସେ ଲଗାତାର ବିଭିନ୍ନ ଅଞ୍ଚଳ ଗସ୍ତ କରି କର୍ମୀ ଓ ସାଧାରଣ ଲୋକଙ୍କ ସହ ସମ୍ପର୍କ ବଢ଼ାଉଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ 2029 ଟିକେଟ ଦୌଡ଼ ପାଇଁ ଏହା ହୋଇପାରେ ପ୍ରସ୍ତୁତି। ଉପନିର୍ବାଚନ ବେଳେ ଦଳୀୟ ପରିସ୍ଥିତିକୁ ଦେଖି ଅଭିନନ୍ଦନ ପଛକୁ ହଟିଥିଲେ, କିନ୍ତୁ ଏଥର ସେ ସେହି ଭୁଲ ଦୋହରାଇବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଜିତାଇ ନିଜ ସଂଗଠନାତ୍ମକ ଶକ୍ତି ପ୍ରମାଣ କରିବାକୁ ସେ ଚେଷ୍ଟା କରୁଥିବା କୁହାଯାଉଛି। ସେହିପରି ଯଦୁମଣି ପାଣିଗ୍ରାହୀ ମଧ୍ୟ ଜୟ ଢୋଲକିଆଙ୍କ ସହ ରହି ସଂଗଠନ ଓ ସରକାରୀ ସ୍ତରରେ ନିଜ ସ୍ଥିତି ମଜବୁତ କରିବାକୁ ଚାହୁଁଥିବା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ନିକଟତର ହେବା ପାଇଁ ଏହା ଏକ ରଣନୀତି ବୋଲି ମଧ୍ୟ କେତେକ ମହଲରେ ମତ ପ୍ରକାଶ ପାଉଛି। ତେବେ ଏହି ଭିତିରିଆ ଲଢ଼େଇର ସବୁଠାରୁ ବଡ଼ ଫାଇଦା କିଏ ଉଠାଇପାରେ, ଏହି ପ୍ରଶ୍ନରେ ଏବେ ଘାସିରାମ ମାଝୀଙ୍କ ନାଁ ସାମ୍ନାକୁ ଆସୁଛି। ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିବାରୁ ସେ ଆଗାମୀ ଦିନରେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ିର କେତେକ ନେତାଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ଚାଲିଛି। ବିଜେଡ଼ିରେ ଶକ୍ତିଶାଳୀ ସ୍ଥାନୀୟ ମୁହଁର ଅଭାବ ଥିବାରୁ ତାଙ୍କ ପାଇଁ ଭବିଷ୍ୟତରେ ବିଭିନ୍ନ ରାଜନୈତିକ ବିକଳ୍ପ ଖୋଲା ରହିପାରେ ବୋଲି କୁହାଯାଉଛି। ନୂଆପଡ଼ା ବିଜେପିର ଏହି ଭିତିରିଆ ଟଣାଓଟରା 2029 ନିର୍ବାଚନ ପୂର୍ବରୁ ଶାନ୍ତ ହେବ ନା ଆହୁରି ତୀବ୍ର ହେବ, ଆଉ ଏହି ଲଢ଼େଇର ସବୁଠାରୁ ବଡ଼ ଲାଭ କିଏ ଉଠାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।